ସଂଘ ଚାଳକ ମାନନୀୟ ସମୀର ମହାନ୍ତି, ବହୁ ସନ୍ଥ ଯୋଗ ଦେଇଥିଲେ ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ସିଏ ମଧ୍ୟ ଆଜି ଏଠି ଆମକୁ ଆଶୀର୍ବଚନ କଲେ।
ଠିକ୍ ଅଛି।
ନା, ସୁନୀଲ ପଣ୍ଡା।
ସୁନୀଲ ପଣ୍ଡା।
ଆଜିର ଆୟୋଜନ ସଭାପତି ଅଛି।
ଆଚ୍ଛା, ଏଇ ଯେଉଁ ହିନ୍ଦୁ ସମ୍ମିଳନୀ କ'ଣ ହଠାତ୍ ଦରକାର ପଡ଼ିଲା, କାହିଁକି କଲେ, କେମିତି ଆୟୋଜନ କଲେ ଆବଶ୍ୟକ?
ନା, କିଛି ହଠାତ୍ ଦରକାର ପଡ଼ିନି। ସମଗ୍ର ଭାରତବର୍ଷରେ ସଂଘର ଯେଉଁ 100 ବର୍ଷ ପୂର୍ତ୍ତି ଅବସରରେ ହିନ୍ଦୁ ସମାଜକୁ ଜାଗରିତ କରିବା ପାଇଁ, ଏକତ୍ରିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ନିଆଯାଉଛି। ସେହି କାର୍ଯ୍ୟକ୍ରମରେ ଇଏ ଏକ ଅଂଶ ବିଶେଷ ହିନ୍ଦୁ ସମ୍ମିଳନୀ। ଆ ପୂର୍ବରୁ ଗୃହ ସମ୍ପର୍କ ହୋଇଥିଲା, ଇଏ ଏବେ ହିନ୍ଦୁ ସମ୍ମିଳନୀ ଚାଲିଛି। ଏହା ହେଉଛି ହିନ୍ଦୁ ସମାଜକୁ ଆମ ଭିତରେ ଥିବା କିଛି କୁସଂସ୍କାର, ଜାତି ପ୍ରଥା, ଯାହା ହିନ୍ଦୁ ସମାଜର ଗୋଟାଏ କଳଙ୍କ ହିସାବରେ ରହିଛି, ସାମାଜିକ ଭାବରେ ବିଦ୍ୱାନ ମାନେ ୟାକୁ ସଚେତନତା କରିବା ପାଇଁ ଏବଂ ହିନ୍ଦୁମାନଙ୍କୁ ସଂଗଠିତ ହେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏଇ ଯେଉଁ ସମ୍ମିଳନୀ ଏ ଥରେ ହେଲା ନା ଆଉ କେତେ ଦିନ, ମାସକୁ କେତେ ଥର ହେବ ନା ବର୍ଷକୁ ଥରେ ହେଉଛି?
ନାଇଁ, ଇଏ କାର୍ଯ୍ୟକ୍ରମ ଇଏ ଗୋଟେ ହିନ୍ଦୁ ସମ୍ମିଳନୀ, ଆର ଆଉ ଏକ ସ୍ୱରୂପ ହେଇପାରେ, ଆଉ କିଛି ହେଇପାରେ, କିନ୍ତୁ କାର୍ଯ୍ୟକ୍ରମ ମାନ ଲାଗି ରହିବ ସମାଜ ଭିତରେ ଏକତା ଆଣିବା ପାଇଁ ଏବଂ ଭାରତ ମାତାକୁ ବୈଦେଶିକ ଶକ୍ତିମାନଙ୍କର ଯେଉଁ ହସ୍ତକ୍ଷେପ ରହୁଛି, ତାର ଯେଉଁ ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି, ତାକୁ ଯେଉଁ ସେଇ ସବୁ ଜିନିଷକୁ ଯେଉଁ ବୈଦେଶିକ ଶକ୍ତିମାନେ ସହି ନପାରି ବିଭିନ୍ନ ପ୍ରକାରର ମାନେ ଆମର ସବୁ ଗୃହବିଦେଶୀ ବିଭୀଷଣମାନଙ୍କୁ ଲଗେଇକରି ଆମ ସମାଜକୁ, ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ଆମେ ସମାଜ କେମିତି ଏକତ୍ରିତ ରହିବା ଏବଂ କେମିତି ଏ ଭାରତ ମାତାର ସାର୍ବଭୌମତ୍ୱକୁ, ଅଖଣ୍ଡତାକୁ ପରିପୂର୍ଣ୍ଣ ରଖିବା, ସେଥିପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାନେ ଆଗକୁ ମଧ୍ୟ ନିଆଯିବ।
ଠିକ୍ ଅଛି।
ଚନ୍ଦ୍ର ପ୍ରଧାନ। ଏ ଆମର ଯେଉଁ ହିନ୍ଦୁ ସମ୍ମିଳନୀ, ମହାନ ହିନ୍ଦୁ ସମ୍ମିଳନୀ ହେଇଥିଲା, ତାର ଇଏ ଛଅ ଖଣ୍ଡ ଗାଁର ଆମେ କରିଥିଲୁ ମିଶିକି, ତାର ମୁଁ ସମ୍ପାଦକ ଥିଲି।
ଆଚ୍ଛା, ଆଜି ବହୁତ ସାଧୁ ସନ୍ଥ ଆସିଥିଲେ, ଏ କୋଉଠୁ ଆସିଥିଲେ? ଅନ୍ୟ ଜିଲ୍ଲାରୁ ନା ଏଇ ସରଦେଇପୁର ଗାଁର?
ନାଇଁ, ଆମର ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ଓଡ଼ିଶାର ସବୁ ପ୍ରାନ୍ତରୁ ପ୍ରାୟ ଆସିଥିଲେ, ସାଧୁ ସନ୍ଥମାନେ ଆସିଥିଲେ।
ଆପଣ ଗାଁର ହିନ୍ଦୁ ସମ୍ମିଳନୀ ହେଉଛି, ପାଖାପାଖି ଲୋକ ଅଛନ୍ତି, ଅନ୍ୟ ଜିଲ୍ଲାରୁ ସାଧୁ ସନ୍ଥ କାହିଁ ଆଣିଲେ, ତାର କାରଣ କ'ଣ?
ହଁ। ଏଠାର ବି ସାଧୁ ସନ୍ଥ ଆସିଥିଲେ, ସେମାନଙ୍କ ନିମନ୍ତ୍ରଣ କ୍ରମେ ସେମାନେ ଆସିଥିଲେ, ଅନ୍ୟ ପ୍ରାନ୍ତରୁ ସବୁ ଆସିଥିଲେ। ଆମର ଏଇ ଯେଉଁ ଛଅଟା ଗ୍ରାମ ମିଶିକି ଆମେ କରୁଛୁ, ସମସ୍ତଙ୍କର ଅତିଥିମାନେ ବି ଏଠିକି ଆସିଥିଲେ, ସମାଗମ ଆସିଥିଲା। ଆଉ
ଏଇଟା କଣ ଫାଷ୍ଟ?
ହଁ, ଏଇଟା ପ୍ରଥମ ହେଲା ହିନ୍ଦୁ ସମ୍ମିଳନୀ। ଏଇଟା ସର୍ବସମ୍ମତିରେ ନିଷ୍ପତ୍ତି ହେଲା ଯେ ଆମେ ସରଦେଇପୁର ମେଳନ ପଡ଼ିଆରେ ପ୍ରଥମ ସେ ହିନ୍ଦୁ ସମ୍ମିଳନୀଟା କରିବୁ। ତାପରେ ଆମେ ଛଅଟା ଗ୍ରାମ ଯେଉଁ ଅଛୁ ସମସ୍ତେ ମିଶିମାଶିକି କରୁଛୁ, ଯେହେତୁ ସବୁ ଗ୍ରାମକୁ ଗୋଟେ ଗୋଟେ କରାହେବ।
ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ ନା?
ଚାଲିବ, ଚାଲିବ, ଏ ବହୁତ ଚାଲିବ।
କ'ଣ ବାର୍ତ୍ତା ଦେବେ?
ପ୍ରତିବର୍ଷ। ବାର୍ତ୍ତା ହେଲା, ଆମେ ହେଲୁ ହିନ୍ଦୁ। ହିନ୍ଦୁ ହେଲେ ସଦା ସହିଷ୍ଣୁ, ସର୍ବବନ୍ଧୁ। ହିନ୍ଦୁ କେତେବେଳେ କାହାର କେତେବେଳେ କ୍ଷତି କରିନି। ହିନ୍ଦୁ ଆମେ ଯଦି ଯେହେତୁ ଏକାଠି ନ ହେଉଛୁ, ଏକତ୍ରିତ ହେଉନୁ, ସେଥିପାଇଁ ଆମକୁ ବାହାର ମାନେ କୁଚକ୍ରୀ ଲୋକ, କଳୁଷିତ ସମାଜ ଆମ ହିନ୍ଦୁ ସମାଜ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ସମଗ୍ର ହିନ୍ଦୁ ଆମେ ଏବେ ଏକତ୍ରିତ ହେବୁ। ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହେଲେ ସମର୍ଥ ଭାରତ ଗଠନ କରିବୁ। ଏହା।
ଧନ୍ୟବାଦ।
ଆଜି ଆମେ ଓଡ଼ିଆ ଲୋକ ଏକତ୍ରିତ ହୋଇ ଆଜି ହିନ୍ଦୁ ସମ୍ମିଳନୀ କରିବା ପାଇଁ ଚିନ୍ତା କଲୁ। ଏ ଚିନ୍ତାଧାରା କାହିଁକି ଆସିଲା? ହିନ୍ଦୁ ଜାଗରଣ ବହୁତ ଆଗରୁ ହେବାର ଥିଲା। ବର୍ତ୍ତମାନ ଯେତେ ବାହାର ଲୋକ ଆସିକରି ଆମକୁ ମାନେ ଯେମିତି କଳା ପାହାଡ଼ ଲୁଣ୍ଠନ କରୁଥିଲା, ବର୍ତ୍ତମାନ ସେଇଭଳି ବାହାର ଲୋକ ଆସି ଆମକୁ ଲୁଣ୍ଠନ କଲେଣି। ଆମ ଲୋକ ସବୁ ଅକର୍ମଣ୍ୟ ହେଇଗଲେଣି। କିଛି କାର୍ଯ୍ୟ ସବୁ ଟେକ୍ନିକାଲ ଆଉ କୁଶଳୀ କାରିଗର ଥିଲେ ବି ଏତେ ତାଙ୍କ ଉପରେ
ହ୍ୟାଲୋ। ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ମାତ୍ର 10 ଟଙ୍କା ଦେଇ ଆମର
ଆଜି ସକାଳୁ ଏଠାରେ ସୁନ୍ଦରାକାଣ୍ଡ ହେଉଥିଲା, ତାପରେ ଗାୟତ୍ରୀ ଯଜ୍ଞ ମଧ୍ୟ ଚାଲିଥିଲା।
ମାତା କି ବନ୍ଦେ ଉତ୍କଳ ଜନନୀ କି, ଉତ୍କଳ ଜନନୀ କି, ଗୋ ମାତା କି। ଆନନ୍ଦ ଏକବାର। ଓମ୍ ଶାନ୍ତି।
ମୋ ନାଁ ହେଉଛି ଅମିତ ସିଂ। ମୁଁ ଏଇ ହିନ୍ଦୁ ସମ୍ମିଳନୀର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ମୋର ଗୋଟିଏ ମାତ୍ର ବାର୍ତ୍ତା ଦେବାର ଅଛି ହିନ୍ଦୁ ସମ୍ମିଳନୀରେ। ଏଇ ବାର୍ତ୍ତା ହେଉଛି ଯେ ଆମ ଯେଉଁ ରାଜ୍ୟରେ ଯେତେ ପ୍ରକାର ମୁସଲମାନ ଗୋଷ୍ଠୀ ମାନେ ଆମର ଯେଉଁ ମୁସଲମାନ ମାନେ ଆମର ଯେଉଁ ବାଂଲାଦେଶୀ ମାନେ ଯେଉଁ ପ୍ରବେଶ କରିଛନ୍ତି ସବୁ ଜାଗାରେ, ଗାଁରେ, ପ୍ରତ୍ୟେକ ଗାଁରେ ସେମାନେ ଘର କରିକି ରହିଛନ୍ତି ଏବଂ ତାଙ୍କର ଟାଇଟେଲ ପାତ୍ର, ଦାସ ଏଇଭଳିଆ କରିକି ରହିଛନ୍ତି ଯେଉଁ ବାଂଲାଦେଶୀ ମୁସଲମାନ, ତାଙ୍କୁ ଆମର ଏଇ ଦେଶ ବା ଆମ ରାଜ୍ୟରୁ ଚିହ୍ନେଇକିରି ଗୋଟି ଗୋଟିକିରି ପ୍ରତି ଗାଁକୁ ତାକୁ କାଢ଼ିବାର ହେଉଛି ଆମ, ମୁଁ ଏଥିରେ ଯୋଗ ଦେବାର ମୁଖ୍ୟ କାରଣ ହେଉଛି ସେମାନଙ୍କୁ, ସେଇ ବାଂଲାଦେଶୀ ଲୋକମାନଙ୍କୁ ଆମେ କାଢ଼ିବା। ଏବଂ ମୁଁ ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି, ମାନେ ପୁରପଲ୍ଲୀରେ ଯେଉଁ ଭାଇମାନେ ଅଛନ୍ତି, କମ୍ ପାଠ ପଢ଼ିଛନ୍ତି, ମୁଁ ସେମାନଙ୍କୁ ମୋର ଇଏ ଦେବି ଯେ ବାର୍ତ୍ତା ଦେବି, ତମେମାନେ ନିଜେ ଭଲ ମିସ୍ତ୍ରୀ ହୁଅ, ଭଲ କାରିଗର ହୁଅ, ଯେଉଁଥିପାଇଁ ଆମ ଗୋଟେ ଯେଉଁ ଘର ତିଆରି କରିବା ପାଇଁ, ଓଡ଼ିଶାରେ ଆମେ ଯେଉଁ ଘର ତିଆରି କରିବା, କୁଶଳୀ କାରିଗର ଆମେ ଖୋଜୁଛେ, ତମେମାନେ କୁଶଳୀ କାରିଗର ହୁଅ, ସେ ବାଂଲାଦେଶୀମାନଙ୍କୁ ପ୍ରବେଶ ମୋଟରୁ କରାଅ ନାହିଁ। ମୋର ଏତିକି କଥା।